ଜୟ ଜଗନ୍ନାଥ। ବନ୍ଦେ ବିଭୁ ଜଗନ୍ନାଥ ସର୍ବକାରଣ କାରଣମ୍। ଯିଏ ସମସ୍ତ କାରଣର କାରଣ, ହେତୁର ହେତୁ, ଯାହାଙ୍କ ଯୋଗୁଁ ଏ ସୃଷ୍ଟି, ଯାହାଙ୍କ ଯୋଗୁଁ ଏ ସ୍ଥିତି, ଯାହାଙ୍କ ଯୋଗୁଁ ଭବିଷ୍ୟରେ ପୁନଃ ପ୍ରଳୟ, ପ୍ରଳୟରୁ ପୁନଃ ସୃଷ୍ଟି ସଂଯତ ସଂସ୍ଥାପିତ ଅଭ୍ୟୁଦୟ ହେବାର ଆହୁରି ବାର୍ତ୍ତା ଗୋପିତ ହେଇ ଅଛନ୍ତି। କ'ଣ କହିବା ସେ ମହାପ୍ରଭୁଙ୍କର ମହିମା। ପରମ ପ୍ରେମରେ ଜୀବ ଏ ସମସ୍ତ କଥାକୁ ଆନନ୍ଦର ସହ ଶୁଣିବା ଦରକାର। ସେଥିପାଇଁ ସ୍କନ୍ଦ ପୁରାଣରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହିମା ଉତ୍କଳ ଖଣ୍ଡରେ ସୁନ୍ଦର ଭାବରେ ଚର୍ଚ୍ଚିତ ହୋଇଛନ୍ତି। ଗତ ଅଧ୍ୟାୟମାନଙ୍କରେ ଆମେ ଏ ସମ୍ପର୍କରେ ଚର୍ଚ୍ଚା ଜାରି ରଖିଛେ। ତେଣୁ ମହାପ୍ରଭୁଙ୍କର ଏ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ କଥାମୃତକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଜଣଙ୍କୁ ସ୍ୱାଗତ କରିବା ଯିଏ ଏ କଥାବସ୍ତୁକୁ ଆଗେଇ ନେଇ କାରଣ ବାରିର ସେ ଅପୂର୍ବ ତତ୍ତ୍ୱ ସମ୍ପର୍କରେ ଆମକୁ ସୂଚନା ଦେବେ, ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରିୟାତ୍ମନ୍, ଆମେ ଶ୍ରବଣ କରୁଛେ ମହାପ୍ରଭୁଙ୍କର ପୁରୁଷ ସ୍କନ୍ଦ ପୁରାଣୋକ୍ତ କାଳିଆ ସାନ୍ତଙ୍କର କଥାର କଥା। ମହାପ୍ରଭୁଙ୍କ କଥା ତ ଶୁଣିବା, ସେ ଯୋଉ କ୍ଷେତ୍ରରେ ବାସ କରିଛନ୍ତି ସେ କ୍ଷେତ୍ରର ମହିମା କ'ଣ ଆମେ ଶ୍ରବଣ କରି ଚିନ୍ତା କରି ମଧ୍ୟ ବ୍ରହ୍ମାଙ୍କର ସେଠି ବ୍ରହ୍ମାଙ୍କର ତ ଅବସ୍ଥା ଜଟିଳ ହେଇପଡ଼ିଲାଣି। ଆମେମାନେ ତ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ, ଆମର ଅବସ୍ଥା ବାସ୍ତବରେ କ'ଣ ହେଉଛି ସେ ଯେ ଭାବୁକ ସେ ହିଁ ଜାଣିଥାଏ। ମହାପ୍ରଭୁ କହିଦେଇକିରି ପଳେଇଲେ। ବ୍ରହ୍ମା ଦେଖୁଛନ୍ତି ଗୋଟିଏ ସେଇ କୁଣ୍ଡରେ ଗୋଟିଏ କାକ ଉଡ଼ିକିରି ଆସିଲା ଏବଂ ଯେତେବେଳେ ପଡ଼ିଯାଇଛି କ'ଣ ହେଲା ନା ତତ୍କ୍ଷଣାତ୍ ଚତୁର୍ଭୁଜ ରୂପରେ ସେ ଅବତୀର୍ଣ୍ଣ ହେଲା। କାକ ପଡ଼ି ହେଲା ଚତୁର୍ଭୁଜ। ଆହେ ଚକାଆଖି, ଯୋଉ ପାଣିରେ ଗୋଟିଏ କାଉ ପଡ଼ିକିରି ଚତୁର୍ଭୁଜ ରୂପ ଧାରଣ କରୁଛି, ଶଙ୍ଖ ଚକ୍ର ଗଦା ଧାରଣ କରି ବିଷ୍ଣୁତୁଲ୍ୟ ହେଇଯାଉଛି, ସେ କ୍ଷେତ୍ର କେଡ଼େ ମହାନ, ସେ କାରଣୋଦକ ଜଳ କେଡ଼େ ମହାନ ଏବଂ ସେ ପ୍ରଭୁ କେଡ଼େ ମହାନ। ଏ କଥା ଜୈମିନୀଙ୍କର ମୁଖାରବିନ୍ଦରୁ ମୁନିମାନେ ଶ୍ରବଣ କରି ହଠାତ୍ ଛିଡ଼ା ହେଇଗଲେ, ଦଣ୍ଡାୟମାନ ହେଇଗଲେ। ତେଣୁ ସେଠି ଋଷିମୁନିଗଣ ମାନେ ସେଠି ଦଣ୍ଡାୟମାନ ହେଇଛନ୍ତି, କହିଲେ କ'ଣ କହୁଛନ୍ତି ଆପଣ ହେ ଜୈମିନୀ, ହେ ସର୍ବଶାସ୍ତ୍ର ବିଶାରଦ ତ୍ରିକାଳଦର୍ଶୀ ବିଦ୍ୱାନ, ତମେ କ'ଣ ଏପରି କହୁଛନ୍ତି? ନା ଆଉ କ'ଣ କହିବେ ଆପଣ? ଉପବିଶ୍ୟ ଉପବିଶ୍ୟ ଉପବିଶ୍ୟ, ତମେ ବିରାଜମାନ କର, ସ୍ୱ ସ୍ୱ ଆଶା ଆସନ ଅଳଙ୍କାର ଗ୍ରହଣ କରି ଆପଣମାନେ ମନକୁ ସ୍ଥିର କରି ଯାହା ଆପଣ ସ୍ଥିରତା ମନରେ ଶ୍ରବଣ କରନ୍ତୁ, ଏ ଚଞ୍ଚଳ ହେଲେ ହେବ ନାହିଁ। ଋଷିମୁନି ମାନେ କହୁଛନ୍ତି ଯୋଉଠି ଯଶମା ସର୍ବବିଦಂ ପ୍ରପଞ୍ଚ ରହିତಂ ମାୟା ଜଗଜ୍ଜାୟତେ ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ମୁନଃ ଜବ୍ଧତ୍ୱା ମୁନୟୋ ସମାଧି ସମିତବୋ ଶୁଦ୍ଧୋ ବିୟତ୍ ସନ୍ନିଭಂ। ଯୋଉ ପୁରୁଷୋତ୍ତମଙ୍କୁ ଆମେ ପ୍ରଣାମ କରୁଛେ ନା, ଏ ସେଇ ପୁରୁଷୋତ୍ତମଙ୍କୁ ପ୍ରଣାମ କର ଯିଏକି ଆମକୁ ଉଦ୍ଧାର କରିବେ। ସେ କହୁଛନ୍ତି ମନୁଷ୍ୟରେ ମନୁଷ୍ୟଗଣ ମାନେ ତା ଆଜ୍ଞା ଆମର ଏ କଥା ଶ୍ରବଣ କରି ଆମର କାହିଁ ମନ ଭିତରେ ଅନେକ ଶଙ୍କା ଜାଗ୍ରତ ହଉଛି। ଯୋଉଠି କାକ ଯୋଉଠି ଚତୁର୍ଭୁଜ ହଉଛି ସେଠି କହୁଛନ୍ତି ମନୁଷ୍ୟାଧିକୃତେ ମୁକ୍ତୌ। ମୁନି ଋଷିମାନେ ପ୍ରଶ୍ନ ପଚାରୁଛନ୍ତି ଜୈମିନୀଙ୍କୁ, କହିଲେ ହେ ଋଷିପ୍ରବର, ମନୁଷ୍ୟାଧିକୃତେ ମୁକ୍ତୌ ବେଦାନ୍ତେ ସଂଶୟୋ ଭବେତ୍ ନ କିଞ୍ଚି ଦୁର୍ଲଭಂ ଦେହಂ ବିଷ୍ଣୁ ଭକ୍ତସ୍ୟ ବିଦ୍ୟତେ। ଯେଉଁମାନେ ମନୁଷ୍ୟ ଜନ୍ମ ହେଉଛି ସର୍ବଶ୍ରେଷ୍ଠ ଜନ୍ମ, ଏବଂ ମନୁଷ୍ୟ ମନୁଷ୍ୟାଧିକୃତେ ମୁକ୍ତୌ ବେଦାନ୍ତ ସଂଶୟ ଭବେତ୍, ମନୁଷ୍ୟ କିପରି ମୁକ୍ତି ପାଇବ ସେଥିପାଇଁ ବେଦ ବେଦାନ୍ତ ଉପନିଷଦ ପୁରାଣ ସାହିତ୍ୟ ଦର୍ଶନ କବି କବିତା ସବୁ ଲେଖା ହେଇଛି। ଆରେ ତମେ ୟା କଲେ, ବେଦ ପଢ଼ିଲେ, ବେଦାନ୍ତ ପଢ଼ିଲେ, ଉପନିଷଦ ପଢ଼ିଲେ, ପୁରାଣ ଶୁଣିଲେ, ଭଜନ ଶୁଣିଲେ, ମନନ କଲେ, ଚିନ୍ତନ କଲେ ମୁକ୍ତି କାଳେ ମିଳିଯିବ, କାଳେ ମୁକ୍ତି ମିଳିଯିବ। ମନୁଷ୍ୟ ତ ଏତକ କାମ କରି ମୁକ୍ତିର ପଥ ପାଇପାରୁନି, ଯେତେବେଳେ ଠିକ ମଲା ବେଳକୁ ସେ ଅନ୍ୟ କଥା ଯେତେବେଳେ ଭାବିଦେବ ସରିଗଲା ସେଇଠି ପାଇଟି। ସେଥିପାଇଁ କୁହାହେଇଛି ଭଗବାନଙ୍କର ସହିତ ନିତ୍ୟଯୁକ୍ତ ରୁହ, ଟିକିଏ ଯଦି ହଲିଯିବ ଦ୍ୱିଗୁଣିତ ହେଇଯାଇପାରେ, ମାଇନସ୍ ହେଇଯିବ, ଫେଡ଼ାଡ଼ ହେଇଯିବ।
ତେଣୁ ନିତ୍ୟାଭିଯୁକ୍ତାରେ ନିତ୍ୟଯୁକ୍ତ ରହି ସେ ମଧ୍ୟ ପାରୁନି। ନ କିଞ୍ଚ ଦୁର୍ଲଭಂ ଚେହಂ ବିଷ୍ଣୁ ଭକ୍ତସ୍ୟ ବିଦ୍ୟତେ। ବିଷ୍ଣୁ ଭକ୍ତମାନେ ମଧ୍ୟ ସେମାନେ ମଧ୍ୟ ମୁକ୍ତି ଲାଭ କରିପାରି ନାହାନ୍ତି। ଭାଗବତୀ ଇତ୍ୟାଦି ଶାସ୍ତ୍ର ପୁରାଣ ପଢ଼ନ୍ତୁ, ସେ ମଧ୍ୟ ମୁକ୍ତି ଲାଭ କରିପାରି ନାହାନ୍ତି। ହେ ଋଷି, ଆମର ଏ କଥା ଶୁଣି ଆମ ମନ ଭିତରେ ସଂଶୟ ଆସୁଛି। ଯୋଉଠି ବ୍ରହ୍ମା ସେଇ ସଂଶୟକୁ ନେଇ ସେ ଅଦ୍ଭୁତ ଜ୍ଞାନ ପାଇଲେ, କହିଲେ ଆରେ ଯୋଉଠି କାକ ପଡ଼ି ହେଲା ଚତୁର୍ଭୁଜ, ସେଠି ଆମେ ତମେ ଆପଣଙ୍କ କଥା କ'ଣ କହିବା, କ'ଣ ସେ କ୍ଷେତ୍ର ବିଷୟରେ ଆମେ ଚିନ୍ତା କରିବା, ଭାବିବା, ଚିନ୍ତା କରିବା। ଏହା ଆମର ଚିନ୍ତା ଭାବନା ରାଜ୍ୟରୁ ବହୁ ଯୋଜନ କୋଷ ପର୍ଯ୍ୟନ୍ତ ସେ ଦୂରେଇ ସିନା ଯିବା, ମହାପ୍ରଭୁଙ୍କୁ ଆମେ ପାଇପାରିବା ନାହିଁ। କହିଲେ ଆଉ କ'ଣ କହିବି, ଯାହାଙ୍କୁ ତସ୍ୟ ଦର୍ଶେନ ନ ବିଭ୍ରା ମୁକ୍ତି କିಂ ଖଳୁ ଦୁର୍ଲଭା, ତାଙ୍କୁ ଦର୍ଶନ କଲେ ମୁକ୍ତି କି ଆଉ ଦୁର୍ଲଭ ହିଁ ରହିବ? ତତ୍କ୍ଷଣାତ ମୁକ୍ତି। ସେଠି ଯିଏ ଭଗବାନଙ୍କର ବିଷ୍ଣୁଙ୍କର ଭଗବାନ ପରମେଶ୍ୱର ପୁରୁଷୋତ୍ତମ କ୍ଷେତ୍ରକୁ ଯାଆନ୍ତି ସେ ସାକ୍ଷାତ ବିଷ୍ଣୁ ତୁଲ୍ୟ। ତେଣୁ ଶ୍ରୀକ୍ଷେତ୍ରରୁ ଯେଉଁମାନେ ବାହାରକୁ ସବୁ ଯାଆନ୍ତି, ଆମେ ସବୁ ଅନୁଭବ ଆପଣମାନେ କରିଥିବେ, କୋଉଠୁ ଆସିଛ ନା ଆମେ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଧାମରୁ ଆସିଛୁ। ଜଗନ୍ନାଥ ବୋଲି କହି ଆଜିକା ଦିନରେ ମଧ୍ୟ ବିଜ୍ଞାନ ଯୁଗରେ ଲୋକ ମୁଣ୍ଡିଆ ମାରି ଜଗନ୍ନାଥଙ୍କର ଦର୍ଶନର ଫଳପ୍ରାପ୍ତ ହୁଅନ୍ତି, ହଉଛନ୍ତି। ପୁରୁଷୋତ୍ତମಂ ସଙ୍ଗସ୍ୟಂ କ୍ଷେତ୍ରସ୍ୟಂ ମହିମାଭୂତ। ହେ ଜୈମିନୀ ଋଷି, ଋଷିଗଣମାନଙ୍କୁ କହୁଛନ୍ତି, ହେ ରାଜନ, ହେ ମୁନି ଋଷିଗଣମାନେ, ଭଗବାନ ଶଙ୍କରଙ୍କର ପୁତ୍ର ସ୍କନ୍ଦ କାର୍ତ୍ତିକେୟଙ୍କର ମୁଖାରବିନ୍ଦରୁ ସୁମେରୁ ପର୍ବତ ଉପରେ ବସି କାର୍ତ୍ତିକେୟ ଯେଉଁ ମାହାତ୍ମ୍ୟ କ୍ଷେତ୍ର ମାହାତ୍ମ୍ୟ ସମ୍ବନ୍ଧରେ କହୁଥିଲେ, ସେଇ କଥା ମୋ କର୍ଣ୍ଣଗୃହରେ ପ୍ରବେଶ କରିଥିଲା ଏବଂ ସେଇ କ୍ଷେତ୍ରର ମାହାତ୍ମ୍ୟକୁ ମୁଁ ଆପଣମାନଙ୍କ ଆଗରେ ବର୍ଣ୍ଣନା କଲି। ଯତ୍କିଞ୍ଚିତ ଭାବରେ ଆପଣ ମୋର ଦୋଷ ତ୍ରୁଟି କ୍ଷମା ମାର୍ଜନା କରିବେ। କିନ୍ତୁ ଏ କ୍ଷେତ୍ର ହେଉଛି ଦେବ ଦେବ ଦୁର୍ଲଭ କ୍ଷେତ୍ର, ଯେଉଁ କ୍ଷେତ୍ରରେ ସ୍ୱାଭାବିକ ଗଣ ହେଉଛି ପାପହରଣ କର୍ତ୍ତା ଏବଂ ଯେଉଁଠି କାକ ପଡ଼ି ହେଲା ଚତୁର୍ଭୁଜ, ଆମେ କ'ଣ ସେଠି ଆମେ ଯେଉଁଠି କାଉଟିଏ ପଡ଼ି ଚତୁର୍ଭୁଜ ହେଇଯାଉଛି, ଆମେ କାହିଁ ସେଠି କିଛି ଦିବ୍ୟ ଜ୍ଞାନ ପ୍ରାପ୍ତ ହଉନା? ଆମର କିଛି ଦୋଷ ତ୍ରୁଟି ବା କୋଉଠି ଡକୁନା ରହୁଛି ଯାହାଫଳରେ ଆମେ ସେ ଦିବ୍ୟ ଜ୍ଞାନ ବା ଦିବ୍ୟ ଅନୁଭୂତି ଲାଭ କରିପାରୁନେ। ତେଣୁ ଜୈମିନୀ ଋଷି ମୁନିଗଣମାନଙ୍କୁ ଆଶ୍ୱାସନା ଦେଇ କ୍ଷେତ୍ରର ମାହାତ୍ମ୍ୟ ସମ୍ବନ୍ଧରେ ଶ୍ରବଣ କରାଇ ତାଙ୍କର ଅସନ୍ତୋଷ ମନକୁ ସନ୍ତୋଷ କରି ତାଙ୍କୁ ପ୍ରେମରେ ବିଦାୟ କରିଛନ୍ତି।
ଭକ୍ତବନ୍ଧୁମାନେ, ନିଜ ଇଚ୍ଛାରେ ସେ ବ୍ୟକ୍ତ ହୁଅନ୍ତି, ନିଜ ଇଚ୍ଛାରେ ନିଜକୁ ସେ ଗୋପନ କରିପାରନ୍ତି। ଏଭଳି କଥାକୁ ବୋଧେ ମହାପ୍ରଭୁ ନିଜେ ଭକ୍ତମାନଙ୍କ ପାଖରେ ପହଞ୍ଚେଇବାକୁ ଚାହୁଁଥିଲେ। ସେଥିପାଇଁ ଦୀର୍ଘ 144 ବର୍ଷର ଅଜ୍ଞାତ ଇତିହାସ ପରେ ପ୍ରଭୁ ଏବେ ନିଜକୁ ଲୋକଲୋଚନକୁ ଆଣିବା ପାଇଁ ଯାଉଛନ୍ତି। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିଭଳି ବ୍ରହ୍ମ ପଦାର୍ଥକୁ କପଡ଼ାରେ ଆଚ୍ଛାଦିତ କରି ଆଦିଶଙ୍କରାଚାର୍ଯ୍ୟ ଏବଂ ଯଯାତିକେଶରୀ ଶ୍ରୀକ୍ଷେତ୍ର ଧାମକୁ ଆଣିଲେ। ସେଇଠାରୁ ଘଟଣାକ୍ରମ କ'ଣ ହେବ ବୁଝିବା, ସ୍ୱାଗତ କରିବା ପ୍ରାଧ୍ୟାପକ ଶୁକଦେବ ମହାନ୍ତିଜୀଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ହେଲା ଘଟଣାକ୍ରମ ତାପରେ?
ମହାପ୍ରଭୁଙ୍କର ଇଚ୍ଛା ବଡ଼ ବିଚିତ୍ର, କାରଣ ସିଏ ହେଉଛନ୍ତି ବିଚିତ୍ର ଧର୍ମା। ତାଙ୍କ ଇଚ୍ଛା ଭିତରେ ଯେଉଁ ଗହନ ରହସ୍ୟ ରହିଛି ତାକୁ ଆମେ ସହଜରେ ବୁଝିପାରିବାନି। ତେବେ କେବଳ ଏତିକି ବୁଝାଯାଉଛି, ଆମେ ଯେତେବେଳେ ଅଧ୍ୟୟନ କରୁଛୁ, ଚିନ୍ତନ ମନନ କରୁଛୁ, ସେତିକିବେଳେ ଭାବୁଛୁ ଯେ ମହାପ୍ରଭୁ ଏଠି ପ୍ରକଟିତ ହେଇଥିଲେ ମହାବିଷ୍ଣୁ ଭାବରେ। ଇଏ ହେଉଛି ବିଷ୍ଣୁ ଖଣ୍ଡ, ପୁରୁଷୋତ୍ତମ ଖଣ୍ଡ। ଯେହେତୁ ଏଠି ମହାବିଷ୍ଣୁ ସ୍ୱୟଂ ଆବିର୍ଭୂତ ହେଇଛନ୍ତି ଏବଂ ମର୍ତ୍ତ୍ୟ ବୈକୁଣ୍ଠରେ ସେ ନିଜେ ଅବତରଣ କରିଛନ୍ତି, ଅବତୀର୍ଣ୍ଣ ହେଇଛନ୍ତି, ନିଜ ଇଚ୍ଛାରେ ନିଜକୁ ଗଠନ କରିଛନ୍ତି, ନିଜ ଇଚ୍ଛା ନିର୍ମିତ ତନୁ ପାଲଟି ଯାଇଛନ୍ତି। ମହାପ୍ରଭୁଙ୍କର ଇଚ୍ଛା ଯେ ଶଙ୍କରାଚାର୍ଯ୍ୟଙ୍କର ପ୍ରକୃତରେ ଇଷ୍ଟ ହେଉଛନ୍ତି ସ୍ୱୟଂ ଶିବ। ସିଏ ଶୈବ ହେଲେ ମଧ୍ୟ ବା ନିଜେ ଶିବ ହେଲେ ମଧ୍ୟ କେଶରୀମାନଙ୍କର କେଶରୀ ବଂଶୀ ଯଯାତି କେଶରୀଙ୍କର ଇଷ୍ଟ ମଧ୍ୟ ହେଉଛନ୍ତି ଶିବ। ଦୁଇ ଜଣ ପରମ ଶୈବ ପରମ ବୈଷ୍ଣବରେ ରୂପାନ୍ତରିତ ଏବଂ ପରିଣତ ହେବେ, ଏଇଟା ମହାପ୍ରଭୁଙ୍କର ଇଚ୍ଛା। ଆପଣ ଯଦି ଶାସ୍ତ୍ରୀୟ ଭିତ୍ତିକୁ ଦେଖିବେ, ଯେଉଁ କଥା ଉତ୍ତରକାଣ୍ଡରେ ପ୍ରଭୁ କହୁଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ କହୁଛନ୍ତି ଯେ ଯଦି ଶିବଙ୍କ ଭକ୍ତିରେ କେହି ଗତି କରିନଥିବ, ସେ ମୋର ଭକ୍ତି ଲାଭ କରିପାରିବନି। ବିନୁ ଛଲ ବିଶ୍ୱନାଥ ପଦ ନେହୁ, ବିନୁ ଛଲ ବିଶ୍ୱନାଥ ପଦ ନେହୁ, ରାମ ଭଗତ କର ଲକ୍ଷଣ ଏହୁ। ତେଣୁ ବିଷ୍ଣୁ ଭକ୍ତିର ଲକ୍ଷଣ ହେଉଛି ଶିବ ଭକ୍ତିର ଅଧିକାରୀ ହେବା। ବର୍ତ୍ତମାନ ଏଇ ଦୁଇ ମହାଶୈବ, ସେଇ ଶିବଙ୍କର ଅନୁଗାମୀ ଯେତେବେଳେ ଏକତ୍ରିତ ହେଇଗଲେ, ଆଦି ଶଙ୍କରାଚାର୍ଯ୍ୟ ବୁଝିଗଲେ ଯେ ତୁମେ ଶୈବ ହେଲେ ମଧ୍ୟ ଏଇ ଯେଉଁ ମହାପ୍ରଭୁଙ୍କର କାର୍ଯ୍ୟ ତୁମେ କରୁଛ ତାଙ୍କୁ ସମସ୍ତେ ମାନନ୍ତି, ସିଏ ମଧ୍ୟ ତୁମର ଇଷ୍ଟ ହେଇପାରିବେ। ଯମ୍ ଶୈବା ସମୁପାସତେ ଶିବମିତି ବ୍ରହ୍ମେତି ବେଦାନ୍ତିନୁ, ବୌଦ୍ଧା ବୁଦ୍ଧମିତି ପ୍ରମାଣ ପଟବ କର୍ତ୍ତେତି ନୟାୟିକାଃ, ଅହର ନିତ୍ୟର୍ଥ ଜୈନ ଶାସନ ରତାଃ କର୍ମେତି ମୀମାଂସକାଃ, ସ୍ୱୟମ୍ଭୋ ବିଧାତୁ ବାଞ୍ଛିତ ଫଳಂ ତ୍ରୈଲୋକ୍ୟନାଥୋ ହରି। ତେଣୁ ସିଏ ବେଦାନ୍ତର ବ୍ରହ୍ମ, ସିଏ ନିଜେ ଶିବ, ସିଏ ନିଜେ ହେଉଛନ୍ତି ବିଷ୍ଣୁ, ସିଏ ନିଜେ ହେଉଛନ୍ତି ମହାଶକ୍ତି। ତେଣୁ ତୁମେ ତାଙ୍କ କାର୍ଯ୍ୟ କରିବାକୁ ଆଗ୍ରହ ପ୍ରକାଶ କରିଛ, ବ୍ୟାକୁଳତା ପ୍ରକାଶ କରିଛ, ଏଥିରେ ମୁଁ ଅତ୍ୟନ୍ତ ପ୍ରୀତ ଏବଂ ପ୍ରସନ୍ନ। ଯଯାତି କହୁଛନ୍ତି ଯେ ଗୁରୁଦେବ, ହେ ସଦ୍ଗୁରୁଦେବ ସ୍ୱାମୀ, ହେ ଶଙ୍କରାଚାର୍ଯ୍ୟ ପ୍ରଭୁପାଦ ମହୋଦୟ, ଆପଣ ମୋତେ ଟିକେ ମାର୍ଗଦର୍ଶନ କରାନ୍ତୁ, ଏବେ ପୁଣି ଆମେ ଆଗକୁ କ'ଣ ସବୁ କରିବା? ଶଙ୍କରାଚାର୍ଯ୍ୟ ସଂକ୍ଷେପରେ ତାଙ୍କୁ କହିଦେଲେ ଯେ ତୁମେ ଏ କାର୍ଯ୍ୟ ପାଇଁ ପ୍ରଥମେ ଦଇତାମାନଙ୍କୁ ଡାକ, ବ୍ରାହ୍ମଣମାନଙ୍କୁ ଡାକ, ଲେଙ୍କାଙ୍କୁ ଡାକ, କରଣଙ୍କୁ ଡାକ ଏବଂ ପତି ମହାପାତ୍ରଙ୍କୁ ଡାକ, ମନ୍ଦିରର ପୁରୋହିତଙ୍କୁ ମଧ୍ୟ ଡାକ। ଏମାନେ ସମସ୍ତେ ଗୋଟେ ପଟୁଆରରେ ବାହାରିବେ। ଆମେ ଆଣିକି ୟାକୁ ପହଞ୍ଚେଇ ଦେଲେ ଶ୍ରୀକ୍ଷେତ୍ର ଧାମରେ, କିନ୍ତୁ ଆମେ ମନ ଇଚ୍ଛା ୟାକୁ ରୂପ ଦେଇପାରିବାନି। ଏମାନେ ସମସ୍ତେ ଯିବେ, ଯାତ୍ରା କରିବେ। ଯେତେବେଳେ ଯାତ୍ରା ତାଙ୍କର ଆରମ୍ଭ ହେବ, ସେମାନେ ପୁଣି ପଥରେ ବିଶ୍ରାମ କରିବେ। ଆଦ୍ୟା ଶକ୍ତିଙ୍କ ପାଖରୁ ସେମାନେ ଆଜ୍ଞା ନେବେ, ତାଙ୍କର ନିର୍ଦ୍ଦେଶ କ'ଣ ବୁଝିବେ, ବୁଝିକି କେଉଁଠି ଦାରୁ ଅଛି ସେ ଦାରୁର ସନ୍ଧାନ ସେମାନେ ପାଇବେ। ଜଗନ୍ନାଥ ଏକ ପରମ ରହସ୍ୟ। ହେ ରାଜନ, ଇଏ ଦାରୁ କେଉଁଠି ଅଛି ସେ କଥା ତମେ କହିପାରିବନି, ମୁଁ କହିପାରିବିନି। ଇଏ କଥା ଏଠି ଯେଉଁ ବିରାଜମାନ କରିଥିଲେ ଯେଉଁ ଆଦ୍ୟାଶକ୍ତି ପରାତ୍ପର ସ୍ୱରୂପିଣୀ ଯିଏ ହେଉଛନ୍ତି ମହାଭଗବତୀ ସୁଭଦ୍ରା ମହାଦେବୀ, ସେଇ ଆଉ ଏକ ରୂପ ନେଇ ବସିଛନ୍ତି ପ୍ରାଚୀ ନଦୀ ତୀରରେ। ତେଣୁ ସିଏ ହିଁ ମାର୍ଗଦର୍ଶନ ଦେବେ। ଦେବା ପରେ ଏମିତି ଲକ୍ଷଣ ସବୁ ଥିବ, ଗଛ ଏମିତି ବଳିଷ୍ଠ ହେଇଥିବ, ହୃଷ୍ଟପୁଷ୍ଟ ହେଇଥିବ, ସେଥିରେ ପକ୍ଷୀ ବସା କରିନଥିବେ, ସେ ଗଛକୁ କେହି ଭଗ୍ନ କରିନଥିବେ, ଛେଦନ କରିନଥିବେ, ତା ପାଖରେ ଉଇହୁଙ୍କା ଥିବ, ନାଗସାପଟି ସେ ବୃକ୍ଷକୁ ରକ୍ଷଣାବେକ୍ଷଣ ତାର ଜଗାରଖା କରୁଥିବ, ପାଖରେ ଶ୍ମଶାନ ଥିବ, ନଦୀ ଥିବ କିମ୍ବା ସରୋବର ଥିବ। ଏଇଭଳି ଭାବରେ ସେ ଯେଉଁ ବୃକ୍ଷ, ଯେଉଁ ନିମ୍ବ ବୃକ୍ଷ, ସେ ନିମ୍ବ ବୃକ୍ଷ ସେଥିରେ ଭଗବାନ ବିଷ୍ଣୁଙ୍କର ଶଙ୍ଖଚକ୍ର ଗଦାପଦ୍ମ ଚିହ୍ନ ଅଙ୍କିତ ହେଇଥିବ ଏବଂ ତାକୁ ବିଧିପୂର୍ବକ, କାରଣ ଯେହେତୁ ଇଏ ବିଶ୍ୱାବସୁ, ବିଦ୍ୟାପତି ଏବଂ ବିଶ୍ୱକର୍ମା ଆଉ ପୁରୋହିତ, ଇଏ ଚାରିଜଣଙ୍କର ଅପୂର୍ବ ସାହାଯ୍ୟ ଏବଂ ସହଯୋଗ ଦରକାର। ବ୍ରାହ୍ମଣମାନେ ଏମାନେ ଦଇତାମାନେ ସେଠି ଶବରପଲ୍ଲୀ କରିବେ, ସେଠି ବନଯାଗ ହେବ। ବନଯାଗ ହେବା ପରେ ଯେଉଁ ବିଧି ବ୍ୟବସ୍ଥା ରହିଛି, ବିଦ୍ୟାପତିଙ୍କର ବଂଶଧର ଭାବରେ ପ୍ରଥମେ ପତି ମହାପାତ୍ର ସେ ଟିକେ ସୁନା କୁରାଢ଼ୀ ସ୍ପର୍ଶ କରାଇବେ ଏବଂ ଦଇତାମାନଙ୍କର ମୁଖ୍ୟ ଦଳପତି ଯିଏ ସେ ବିଶ୍ୱାବସୁଙ୍କର ବଂଶଧର ଭାବରେ ରୂପା କୁରାଢ଼ୀଟି ଲଗେଇବେ। ତାପରେ ଆମର ଯିଏ ନିର୍ମାଣ କରିବେ ତାଙ୍କର ପ୍ରତିମାକୁ, ଯେଉଁ ବିଶ୍ୱକର୍ମା ଯେଉଁ ମହାରଣା ଅଛନ୍ତି, ସେ ସ୍ଥପତିମାନେ ସେମାନେ ତାଙ୍କର ଲୌହ କୁରାଢ଼ୀ ଲଗେଇବେ। ବିଧିପୂର୍ବକ ଏ ଦାରୁ ଛେଦନ କରାଯିବ।
ଏଇ ଯେଉଁ ବିଧି କଥା ଆପଣ କହୁଛନ୍ତି, ଏ ବିଧି କ'ଣ ପୂର୍ବରୁ ସିଦ୍ଧାନ୍ତ ଏମିତି ଥିଲା ଯାହାକୁ ପ୍ରଚଳନ କରିବା ପାଇଁ ଚେଷ୍ଟା କରାଗଲା, ନା ନୂଆ କରି ଏ ବିଧି ପ୍ରସ୍ତୁତ ହେଲା?
ନାଇଁ, ଆମେ ଯଦି ଗୋଟିଏ ଦୃଷ୍ଟିରୁ ଭାବିବା, କାରଣ ଯେତେବେଳେ ଜଗନ୍ନାଥଙ୍କର କଥା ବିଭିନ୍ନ ପୁରାଣ ଗ୍ରନ୍ଥମାନଙ୍କରେ ଆସିଛନ୍ତି, ସେଠି ମଧ୍ୟ ଯେମିତି ଆପଣଙ୍କୁ ମୁଁ କହିଲି ଯେ ବାଜପେୟୀଙ୍କର ଯେଉଁ ଜଗନ୍ନାଥ ପ୍ରତିଷ୍ଠା ବିଧାନମ ଯେଉଁ ଗ୍ରନ୍ଥ ସେ ରଚନା କରିଛନ୍ତି, ସେ ନରସିଂହ ବାଜପେୟୀ, ସିଏ ଯେଉଁ ଗ୍ରନ୍ଥ ତାର କାଳ ନିରୂପଣ ଆମକୁ କରିବାକୁ ପଡ଼ିବ। ଧରନ୍ତୁ ଆପଣ କହିବେ ସ୍କନ୍ଦ ପୁରାଣରେ ଅଛି, ସ୍କନ୍ଦ ପୁରାଣର କାଳ ନିରୂପଣ କରିବାକୁ ପଡ଼ିବ। ଆପଣ କହିବେ ବ୍ରହ୍ମପୁରାଣରେ, ବ୍ରହ୍ମପୁରାଣର କାଳ ନିରୂପଣ କରିବାକୁ ପଡ଼ିବ। ତେଣୁ ଯେତେବେଳେ ଧରନ୍ତୁ ଗୋଟେ କବନ୍ଧ ରାମଙ୍କୁ ସ୍ତୁତି କରୁଛି, ଯଦି ଜଗନ୍ନାଥଙ୍କର ପ୍ରସିଦ୍ଧି ନଥିଲା ରାମାୟଣ ଯୁଗରେ, ତାହେଲେ ଗୋଟେ କବନ୍ଧ କାହିଁକି କହିବ? ସେ ତ ସିଧାସଳଖ କହିପାରିବ ହେ ରଘୁନାଥ, ହେ ସୀତାନାଥ, ଏମିତି ସମ୍ବୋଧନ କରିବା କଥା।
କିନ୍ତୁ ଗୋଟେ କବନ୍ଧ କାହିଁ କହିବ ପାହି ପାହି ଜଗନ୍ନାଥ ମାୟା ନାବୃଣୋତୁତେ ଅଯୋଧ୍ୟାଧିପତେ ତୁଭ୍ୟಂ ନମଃ ସୌମିତ୍ରୀ ସେବିତ। ପାହି ପାହି ଜଗନ୍ନାଥ, ହେ ଜଗନ୍ନାଥ ମୋତେ ଉଦ୍ଧାର କର, ମୋତେ ରକ୍ଷା କର। ଯେଉଁଥିପାଇଁ ଭଗବାନ ଶ୍ରୀକୃଷ୍ଣ ଆବିର୍ଭୂତ ହେଉଛନ୍ତି ଯେ କ'ଣ ନା ଆବିରାସିତ ଜଗନ୍ନାଥ, ସିଏ ପୂର୍ଣ୍ଣ ବ୍ରହ୍ମ ସନାତନ ଠିକ୍ ଅଛି। ଆପଣ ଲକ୍ଷ୍ୟ କରିବେ ଏପରିକି ଜଗନ୍ନାଥ ଦାସଙ୍କ ଭାଗବତରେ ଯଦି ଏଗୁଡ଼ାକ ଏତେ ଲୋକପ୍ରିୟ ହେଇନି ଏ ଶବ୍ଦ, ତାହେଲେ ଆସିବ କେମିତି ଶାସ୍ତ୍ରରେ? ତେଣୁ ବୁଝାଯାଉଛି ଯେ ସେତେବେଳକୁ ଜଗନ୍ନାଥ ଶବ୍ଦ ଅଷ୍ଟମ ଶତାବ୍ଦୀରେ ଯେତେବେଳେ ବିଷ୍ଣୁ ସହସ୍ରନାମର ଭାଷ୍ୟ ଲେଖୁଛନ୍ତି ଶଙ୍କରାଚାର୍ଯ୍ୟ, ଯଦି ଜଗନ୍ନାଥ ଏତେ ଲୋକପ୍ରିୟ ହେଇନାହାନ୍ତି ତାହେଲେ ତସ୍ୟ ଲୋକ ପ୍ରଧାନସ୍ୟ ଜଗନ୍ନାଥସ୍ୟ ଭୂପତେ ଇଏ କଥା କେମିତି ଆସିବ କେମିତି? ତେଣୁ ଯେତେବେଳେ ଇଏ ସମସ୍ତ ସମ୍ଭାରକୁ ଆମେ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ତାର ଆରମ୍ଭ କେବେ, ତାର ମାନେ ଗତି କେମିତି, କେତେବେଳେ କୋଉଭଳି ଭାବରେ ହେଇଛି, ନିର୍ଦ୍ଦିଷ୍ଟ ଭାବରେ କିଛି କହିହେବନି, କାରଣ
ନିର୍ଦ୍ଦିଷ୍ଟ ଭାବେ କହିହେବନି। କିନ୍ତୁ ସେ ସମୟରେ ସେ ବ୍ରହ୍ମକୁ ପ୍ରତିଷ୍ଠା କରିବା ପାଇଁ, ମହାପ୍ରଭୁଙ୍କର ବିଗ୍ରହ ପ୍ରସ୍ତୁତ କରିବା ପାଇଁ ଦାରୁ ଅନ୍ୱେଷଣର ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା।
ଏବଂ ସେଇ ପ୍ରକ୍ରିୟା ଯୋଉଟା ଯେମିତି କହନ୍ତି ବ୍ରହ୍ମା ବିଳିବିଳେଇଲେ ବେଦ, ଆଚାର୍ଯ୍ୟ ଶଙ୍କର ଏବଂ ପୂର୍ବରୁ ଶାସ୍ତ୍ରରେ ନିର୍ଦ୍ଦେଶ ଦିଆଯାଇଥିବା ଯେଉଁ ବିଧିବିଧାନ ଏବଂ ଆଚାର୍ଯ୍ୟ ଶଙ୍କରଙ୍କର ଯେଉଁ ସଂକଳ୍ପ ଏବଂ ପାରମ୍ପରିକ ଯେଉଁ ପ୍ରଥା ସଂସ୍କାରର ବ୍ୟବସ୍ଥା, ଏ ସବୁକୁ ଏକ ଅପୂର୍ବ ସମନ୍ୱିତ ରୂପ ଦେଲେ ଶଙ୍କରାଚାର୍ଯ୍ୟ। ଏବଂ ଯଯାତି ଦଇତାମାନଙ୍କୁ ଡକାଇଲେ, ବ୍ରାହ୍ମଣମାନଙ୍କୁ ଡକାଇଲେ, ପତି ମହାପାତ୍ରଙ୍କୁ ଡକାଇଲେ, ଲେଙ୍କାମାନଙ୍କୁ ଡକାଇଲେ, ସମସ୍ତଙ୍କୁ ନିବେଦନ କଲେ ଯେ ଆପଣମାନେ ଏବେ ବିଧିପୂର୍ବକ ବନଯାଗ କରି ଦାରୁମାନଙ୍କୁ ସଂଗ୍ରହ କରିକି ଆଣନ୍ତୁ ଏବଂ ଦାରୁମାନଙ୍କର ସେଇ ଯେଉଁ ଇଏ ନିର୍ମାଣ ହେବେ ଯେଉଁ ପ୍ରତିମା, ଯେଉଁ ବିଗ୍ରହ, ସେଇ ବିଗ୍ରହଙ୍କୁ ଏଠି ଆମେ ପ୍ରତିଷ୍ଠା କରିବା। ଯଥା ସମୟରେ ଦାରୁମାନେ ଆସି ପହଞ୍ଚିଲେ ଏବଂ ତାଙ୍କୁ ପ୍ରତିଷ୍ଠା ଯେତେବେଳେ ଦେବା ପାଇଁ ଏମାନେ ଯାଉଛନ୍ତି, ସେତେବେଳେ ଗୋଟେ ବିଚିତ୍ର କଥା ହେଲା। ଶଙ୍କରାଚାର୍ଯ୍ୟ କହିଲେ ଯେ ତାଙ୍କ ଭିତରେ ଯେଉଁ ବ୍ରହ୍ମ, ସେ ଯେଉଁ ବ୍ରହ୍ମ ଇଏ ତ ଦୁଇଟି ମୁଣାରେ ତମେ ଆଣିଛ, ତା ମାନେ ଯାହା ଜଣାପଡ଼ୁଛି ଦେବୀ ସୁଭଦ୍ରାଙ୍କର ବ୍ରହ୍ମ ପଦାର୍ଥ ବୋଧେ ଆମର ହସ୍ତଗତ ହେଇନାହିଁ। ତାହେଲେ କ'ଣ କରାଯିବ? ସେ କ୍ଷେତ୍ରରେ ଚିନ୍ତା ବ୍ୟକ୍ତ କରାଗଲା, ଯେଉଁଥିପାଇଁ ନେପାଳରୁ ଗୋଟିଏ ଯେଉଁ ଗଣ୍ଡୁକୀ ନଦୀର ଶିଳାରୁ ଜୀବନ୍ତ ଶାଳଗ୍ରାମ ଅଣାଗଲା। ତାର ଅର୍ଥ ନୁହେଁ ଯେ ଜଗନ୍ନାଥଙ୍କ ଭିତରେ କେବଳ ଶାଳଗ୍ରାମ ଅଛନ୍ତି, ଜଗନ୍ନାଥଙ୍କ ଭିତରେ ବ୍ରହ୍ମବସ୍ତୁ ରହିଛନ୍ତି, ତାହା ଅତ୍ୟନ୍ତ ଗୁପ୍ତ, ଅଜ୍ଞାତ। କିନ୍ତୁ ତା ସହିତ ଶାଳଗ୍ରାମ ମଧ୍ୟ ବଳଭଦ୍ରଙ୍କର ଅଛନ୍ତି, ଜଗନ୍ନାଥଙ୍କର ଅଛନ୍ତି, ସୁଭଦ୍ରାଙ୍କର ନଥିବାର ଜାଣି ନେପାଳରୁ ଆଣିଲେ, ଯେଉଁଥିପାଇଁ ନେପାଳ ରାଜାଙ୍କୁ ଯେତେବେଳେ ସେ ଆସିବେ ମନ୍ଦିର ଶୋଧ ହେବ ଏବଂ ଜଗନ୍ନାଥଙ୍କର ମନ୍ଦିରରେ ସେ ସେବା ପୂଜା ପ୍ରତ୍ୟକ୍ଷ ଭାବରେ କରିବେ ବୋଲି ତାଙ୍କୁ ଆଜ୍ଞା ଦିଆଯାଏ।
ଭକ୍ତ ବନ୍ଧୁମାନେ, ଶ୍ରୀ ଜଗନ୍ନାଥଙ୍କ ପାଖକୁ ଭକ୍ତ ସବୁବେଳେ ଆଗଭର ହୋଇ ଧାଏଁ। ମହାପ୍ରଭୁଙ୍କ ସହିତ ଏକାକାର ହେବା ତା ଜୀବନର ଚରମ ଲକ୍ଷ୍ୟ। ଶ୍ରୀକ୍ଷେତ୍ର ଧାମକୁ ଯାତ୍ରା କରୁଥିବା ସମୟରେ ବାଟରୁ ଆସେ ଚନ୍ଦନପୁର। ସେ ଚନ୍ଦନପୁରରେ ପହଞ୍ଚିବା କ୍ଷଣି ବଡ଼ ଦେଉଳର ନୀଳଚକ୍ର ଉପରେ ପତିତ ପାବନ ବାନାର ଅପୂର୍ବ ଲହର ଭକ୍ତର ଦୃଷ୍ଟି ପଥାରୂଢ଼ ହୁଏ। ଭକ୍ତ ବିମୋହିତ ହୁଏ, ତାର ବିଶ୍ୱାସ ଆସେ ଏଥର ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯାଇପାରିବି। ଯଦି ପିଣ୍ଡରେ ପ୍ରାଣ ବାଟରେ କୋଉଠି ଛାଡ଼ିଯାଏ, ତେବେ ପତିତ ପାବନ ବାନାର ଦର୍ଶନ ତ ହେଇଗଲା, ସେତିକିରେ ଜୀବନ ଧନ୍ୟ। ଆସନ୍ତୁ ନା ସେଇ ଅମୃତ ଭାବକୁ ନେଇ ସୁନ୍ଦର ଦିବ୍ୟ ରଚନାଟିଏ ଶ୍ରବଣ କରିବା ଭଜନ ମାଧ୍ୟମରେ।
ଚନ୍ଦନପୁରରୁ ପତିତ ପାବନ ଅଳପ ଅଳପ ଦିଶେ, ସଙ୍ଗାତରେ ଅଳପ ଅଳପ ଦିଶେ। ବାଟ ମଙ୍ଗଳାରୁ ବଡ଼ ଦେଉଳ, ବାଟ ମଙ୍ଗଳାରୁ ବଡ଼ ଦେଉଳ, ପାଖେଇ ପାଖେଇ ଆସେ, ସଙ୍ଗାତରେ ପାଖେଇ ପାଖେଇ ଆସେ। ଚନ୍ଦନପୁରରୁ ପତିତ ପାବନ ଅଳପ ଅଳପ ଦିଶେ, ସଙ୍ଗାତରେ ଅଳପ ଅଳପ ଦିଶେ। ଚନ୍ଦନପୁରରୁ 18 ନଳା ଛୁଇଁଲା ପରେ ଚଞ୍ଚଳ ହେଲା ପାଦ, ମାଉସୀ ଘର ରାଜନଅର ତାପରେ ବଡ଼ ଦାଣ୍ଡ।
ଠର ନଳା ଛୁଇଁଲା ପରେ ଚଞ୍ଚଳ ହେଲା ପାଦ, ମାଉସୀ ଘର ରାଜନଅର ତାପରେ ବଡ଼ ଦାଣ୍ଡ। ସିଂହଦୁଆରରେ, ସିଂହଦୁଆରରେ ସବୁ ତ ମତେରେ ଅବଢ଼ା ଅବଢ଼ା ବାସେ, ସଙ୍ଗାତରେ ଅବଢ଼ା ଅବଢ଼ା ବାସେ। ଚନ୍ଦନପୁରରୁ ପତିତ ପାବନ ଅଳପ ଅଳପ ଦିଶେ, ସଙ୍ଗାତରେ ଅଳପ ଅଳପ ଦିଶେ। ଚନ୍ଦନପୁରରୁ 22 ପାହାଚ ଟପି ମୁଁ ହେଲି ଗରୁଡ଼ ପଛେ ଉଭା, ମନମୋହନ ଚକା ନୟନ ଆହା କି ମନ ଲୋଭା। 22 ପାହାଚ ଟପି ମୁଁ ହେଲି ଗରୁଡ଼ ପଛେ ଉଭା, ମନମୋହନ ଚକା ନୟନ ଆହା କି ମନ ଲୋଭା। ବାହୁ ମେଲି ସେ, ବାହୁ ମେଲି ସେ ଗମ୍ଭୀରୀ ଭିତରୁ ମୁରୁକି ମୁରୁକି ହସେ, ସଙ୍ଗାତରେ ମୁରୁକି ମୁରୁକି ହସେ। ଚନ୍ଦନପୁରରୁ ପତିତ ପାବନ ଅଳପ ଅଳପ ଦିଶେ, ସଙ୍ଗାତରେ ଅଳପ ଅଳପ ଦିଶେ। ବାଟ ମଙ୍ଗଳାରୁ ବଡ଼ ଦେଉଳ, ବାଟ ମଙ୍ଗଳାରୁ ବଡ଼ ଦେଉଳ ପାଖେଇ ପାଖେଇ ଆସେ, ସଙ୍ଗାତରେ ପାଖେଇ ପାଖେଇ ଆସେ। ଚନ୍ଦନପୁରରୁ ପତିତ ପାବନ ଅଳପ ଅଳପ ଦିଶେ, ସଙ୍ଗାତରେ ଅଳପ ଅଳପ ଦିଶେ। ଚନ୍ଦନପୁରରୁ ପତିତ ପାବନ ଅଳପ ଅଳପ ଦିଶେ, ସଙ୍ଗାତରେ ଅଳପ ଅଳପ ଦିଶେ, ସଙ୍ଗାତରେ ଅଳପ ଅଳପ ଦିଶେ, ସଙ୍ଗାତରେ ଅଳପ ଅଳପ ଦିଶେ।
ହେ ଚକାଡୋଳା, ତୁମେ ଭବ ସାଗରର ଭାବ ଭେଳା। ତୁମ୍ଭଙ୍କୁ ଆଶ୍ରା କରି କେତେ ଜୀବ ଯେ ତରିଛନ୍ତି ତାର କିଛି ଅତ୍ତା ନାହିଁ। ଆମେ ଅକିଞ୍ଚନ ମାନେ ତୁମ୍ଭ ଚରଣରେ କରପତ୍ର ଯୋଡ଼ି ଗୁହାରି କରୁଛୁ, ମଣିମା ମହାବାହୁ, ଆମ ପ୍ରତି ଟିକେ କୃପା ଦୃଷ୍ଟି ଥାଉ। ସମୟ ଇସାରା ଦେଲାଣି କାର୍ଯ୍ୟକ୍ରମର ଉପସଂହାର ପାଇଁ। ମୋତେ ଅନୁମତି ଦିଅନ୍ତୁ, ପୁଣି ଆସିବି ଆସନ୍ତା ସମୟରେ ପ୍ରଭୁଙ୍କର ଦିବ୍ୟ ବାଣୀ, ଦିବ୍ୟ କଥାମୃତ ଏବଂ ତାଙ୍କର ଭଜନକୁ ନେଇ। ସେତେବେଳେ ଯାଏ ଜୟ ଜଗନ୍ନାଥ।